ରାଜନୀତିରୁ ସୌମ୍ୟ ନେବେ କି ସନ୍ନ୍ୟାସ? ପଲିଟିକ୍ସରେ ପାଦ ଦେବେ କି ତନୟା? କେଉଁ ଦଳରୁ ପ୍ରାର୍ଥୀ ହେବେ ତନୟା? ବର୍ତ୍ତମାନ ସୌମ୍ୟଙ୍କ ସ୍ଥିତି କ'ଣ, ତାହା ବୋଧେ କାହାକୁ ଅଛପା ନାହିଁ। 2024 ନିର୍ବାଚନରେ ସୌମ୍ୟଙ୍କୁ ପୁଣି ଥରେ ଯେ ସକ୍ରିୟ ରାଜନୀତିରେ ଦେଖିବାକୁ ମିଳିବ, ତାକୁ ନେଇ ସମ୍ଭାବନା କମ୍, ସନ୍ଦେହ ଅଧିକ ହେଲାଣି। କିନ୍ତୁ ସନ୍ଦେହ ଯଦି ସତ ହୁଏ, ତେବେ ସୌମ୍ୟଙ୍କ ଲିଗାସିରେ କ'ଣ ବ୍ରେକ୍ ଲାଗିବ? ଯଦି ନା, ତେବେ ସୌମ୍ୟଙ୍କ ଲିଗାସିକୁ କିଏ ଆଗକୁ ନେବ? ଏଭଳି ଆଲୋଚନା ଭିତରେ ଏବେ ସୌମ୍ୟଙ୍କ ଝିଅ ତନୟାଙ୍କୁ ନେଇ ନୂଆ ସମୀକରଣ ତିଆରି ହେଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ଓଡ଼ିଶା ରାଜନୀତିରେ ପରିବାରବାଦ ରାଜନୀତି କିଛି ନୂଆ କଥା ନୁହେଁ। ଆଉ ଯଦି ତନୟା ରାଜନୀତିରେ ପାଦ ଦିଅନ୍ତି, ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର ଅବକାଶ ମଧ୍ୟ କିଛି ନାହିଁ। ଏହା ବାଦ ଗତ କିଛି ଦିନ ତଳର କାର୍ଯ୍ୟକ୍ରମ ମଧ୍ୟ ସେହି ଦିଗକୁ ଇଙ୍ଗିତ କରୁଛି। ଏପରିକି ତନୟାଙ୍କ ବ୍ରାଣ୍ଡ ତିଆରି କରିବାକୁ ତନୟାଙ୍କ ପର୍ଯ୍ୟାପ୍ତ ସାଧନ ମଧ୍ୟ ରହିଛି। ନିଜ ପରିବାରର ମାଲିକାନାରେ ଥିବା ଗଣମାଧ୍ୟମ ସଂସ୍ଥା ଟିଭି, ଖବରକାଗଜ, ଏଫ୍ଏମ୍ ତନୟାଙ୍କ ରାଜନୈତିକ ରାସ୍ତାକୁ ଆହୁରି ସହଜ କରିବା ନେଇ ଚର୍ଚ୍ଚା ହେଉଛି। କାରଣ ଏବେ ଯେଉଁମାନଙ୍କ ହାତରେ ମିଡିଆ ରହିଛି, ସେମାନଙ୍କୁ ରାଜନୀତିରେ ପ୍ରବେଶ କରିବାରେ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁନି। ତେଣୁ ଏଭଳି କିଛି ଦିଗ ତନୟାଙ୍କୁ ନେଇ ଆରମ୍ଭ ହୋଇଥିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ପୂର୍ବରୁ ତନୟା ସୋସିଆଲ ମିଡିଆରେ ସ୍ପଷ୍ଟ କରିଥିଲେ ଯେ ସେ ରାଜନୀତି କରିବେ ନାହିଁ। କିନ୍ତୁ ଗତ ପୌର ନିର୍ବାଚନରେ ମେୟର ପଦ ପାଇଁ ସେ ଆଶାବାଦୀ ଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ 2024 ନିର୍ବାଚନ ପାଇଁ ଯେତେବେଳେ ରାଜନୈତିକ ଦଳ ପାଗ ଭିଡ଼ିଲେଣି ଓ ସୌମ୍ୟଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଲାଣି, ସେତେବେଳେ ତନୟାଙ୍କ ରାଜନୀତିରେ ଏଣ୍ଟ୍ରି କରିବା ଚର୍ଚ୍ଚା ଅନେକ କିଛି ସମୀକରଣକୁ ଜନ୍ମ ଦେଇଥିବା କୁହାଯାଉଛି। ଖଣ୍ଡପଡ଼ା, ଭୁବନେଶ୍ୱର ନା କଟକ, କେଉଁ ଆସନକୁ ବାଛିବେ ତନୟା? କେଉଁ ଦଳରୁ ଲଢ଼ିବେ? ନାନା ମୁନିଙ୍କ ନାନା ମତ ମିଳୁଥିବା ବେଳେ ତନୟାଙ୍କୁ ନେଇ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସିବା ଆରମ୍ଭ ହେଲାଣି। ଖଣ୍ଡପଡ଼ା, ଭୁବନେଶ୍ୱର ଓ କଟକ, ଏହି ତିନି ଆସନରୁ ଗୋଟିଏ ଆସନରେ ତନୟା ନିଜର ରାଜନୈତିକ ପରୀକ୍ଷା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯେହେତୁ ଖଣ୍ଡପଡ଼ାରୁ ବାପା ବିଧାୟକ ଅଛନ୍ତି, ତେଣୁ ଏହି ଆସନ ପ୍ରଥମ ପସନ୍ଦର ଆସନ ପାଲଟିପାରେ। ସେହିଭଳି ବିଭିନ୍ନ କାର୍ଯ୍ୟକ୍ରମ, ଖାସ୍ କରି ଆହେ ନୀଳ ଶୈଳ ମହିଳା ବିଜନେସ୍ ମେଳା ଜରିଆରେ ଭୁବନେଶ୍ୱରରେ ନିଜର ଏକ ସ୍ୱତନ୍ତ୍ର ବ୍ରାଣ୍ଡ ତିଆରି କରିଥିବାରୁ ରାଜଧାନୀକୁ ରାଜନୀତିର ପ୍ରଥମ ପାହାଚ କରିପାରନ୍ତି ତନୟା। ଭୁବନେଶ୍ୱର ସାଂସଦ ଯେହେତୁ ଏବେ ବେଗୁନିଆ ମୁହାଁ, ତେଣୁ ଏହି ଆସନରୁ ଉଭୟ ବିଜେପି ଓ ବିଜେଡି ପାଇଁ ପ୍ରଥମ ପସନ୍ଦ ଚେହେରା ପାଲଟି ପାରନ୍ତି ତନୟା। ସେହିଭଳି କଟକରେ ମଧ୍ୟ ଭର୍ତ୍ତୃହରି ବିଜେଡିରୁ ଏକ ପ୍ରକାର କଣଠେସା ହୋଇଥିବା ବେଳେ ବିଜେପିରୁ ପ୍ରାର୍ଥୀ ହୋଇଥିବା ପ୍ରକାଶ ମିଶ୍ର ସେତେଟା ସକ୍ରିୟ ନାହାନ୍ତି। ଏଭଳି ସ୍ଥଳେ କଟକକୁ ମଧ୍ୟ ତନୟା ବାଛିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରାଜନୀତିରେ ପ୍ରତି ସେକେଣ୍ଡରେ ନୀତି ନିଷ୍ପତ୍ତିରେ ପରିବର୍ତ୍ତନ ହୁଏ। ତେଣୁ ତନୟାଙ୍କ ନିଷ୍ପତ୍ତି ଆଗକୁ କ'ଣ ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, crime capital.